କଟକ ବୃନ୍ଦାବନ ହଲ୍ରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଆପଣ ମାନେ ଖୁସି ତ। ଡୋଙ୍ଗୁଏ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଏନ୍ ଗଙ୍ଗାଧର ରେଡ୍ଡି, ମହାପ୍ରସାଦ କର ଏବଂ ଚୌଧୁରୀ ବିକାଶ ଦାସ। ଅନ୍ୟ କଳାକାରମାନଙ୍କ ମଧ୍ୟରେ ଦୀପା ମିଶ୍ର, ସୁନୀଲ, ସ୍ମୃତି, ପ୍ରୀତିରଞ୍ଜନ, ସନ୍ତୁ ପ୍ରମୁଖ ଅଭିନୟ କରିଛନ୍ତି। ପ୍ରଯୋଜନା ଭାର ମଧ୍ୟ ସମ୍ଭାଳିଛନ୍ତି ଏନ୍ ଗଙ୍ଗାଧର ରେଡ୍ଡି। ସେହିଭଳି ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରମେଶ ରାଉତ। ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଫିଲ୍ମର ଗୀତଗୁଡ଼ିକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ସମ୍ପୂର୍ଣ୍ଣ ଫିଲ୍ମଟିରେ ଚାରୋଟି ଗୀତ ଥିବାବେଳେ ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ ଏବଂ ତାରିକ ଅଜିଜ। ଅନ୍ୟପଟେ ଫିଲ୍ମର ପୋଷ୍ଟର ହିଁ କହିଦେଉଛି ଫିଲ୍ମଟି ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଆଜି ପ୍ରିମିୟର ଶୋରେ ଦର୍ଶକଙ୍କ ବେଶ୍ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ଫିଲ୍ମଟି ଟ୍ରେଲର ବେଳକୁ ଲୋକଙ୍କ ପ୍ରଶଂସା ସାଉଁଟିବାରେ ଲାଗିଛି ଚଳଚ୍ଚିତ୍ର ଆପଣ ମାନେ ଖୁସି ତ। ତେବେ ଏହି ଚଳଚ୍ଚିତ୍ର ଆଗାମୀ ଦିନରେ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବା ସହିତ ଲୋକଙ୍କ ଆଦୃତ ହେବ ବୋଲି ଫିଲ୍ମ ନିର୍ମାତା ଆଶା ବାନ୍ଧିଛନ୍ତି।
ଶୁଣନ୍ତୁ, ଏଇଟା ସିନେମାକୁ ଆମେ ଆଗରୁ ଯେମିତି ଦେଖୁଥିଲୁ, ମଝିରେ ସେମିତି ଦେଖୁଥିଲୁ, ଏବେ ବି ସେମିତି ଦେଖୁଛୁ, ଆଗକୁ ସେମିତି ଦେଖିବୁ। କାହିଁକି ସିନେମା ଆମ ମା। ଆଉ ପ୍ରତ୍ୟେକ ସିନେମା ଆଜିକାଲି ଭଲ ହେଲାଣି। ଯାହା ଆଗରୁ ଲୋକଙ୍କର ଟିକେ ଧାରଣା ଥିଲା, ସେ ଧାରଣା ବଦଳିଲାଣି ଆଉ ଲୋକଙ୍କର ଉତ୍ସାହ ବଢ଼ିଲାଣି। ଇଏ ଗୋଟେ କମେଡ଼ି ଟ୍ରାକ୍ର ସିନେମା ହେଇଛି। ମୋତେ ଲାଗୁଛି କାହିଁ ଟିକେ ନା ଆକ୍ସନ୍ ନା ରୋମାଣ୍ଟିକ୍, ଟିକେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଭଳିଆ ଲାଗୁଛି। ଆଶା କରୁଛି ବହୁତ ଭଲ ହେବ।
ପ୍ରଡ୍ୟୁସର କହିଛନ୍ତି କି ଆମର ପୋଷ୍ଟର ଯେତେ ଛିଡ଼ା ହେଉଛି ଛିଡ଼ା ହଉ, ଆମେ ଆହୁରି ପୋଷ୍ଟର ପଠେଇଦେବୁ।
ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି, ଯେଉଁମାନେ ସିନେମା କରୁଛନ୍ତି ପ୍ରଡ୍ୟୁସର ମାନେ, ଆଟଲିଷ୍ଟ ଆଉ 2000 ପୋଷ୍ଟର ଏକ୍ସଟ୍ରା କରନ୍ତୁ। ଯେତେ ଚିରା ହେବ ସେତେ ଲଗା ହେବ, ହେଲେ ହିଁ ଜଣଙ୍କ ହାତ ଦରଦ ହେବା ପର୍ଯ୍ୟନ୍ତ ଲଗା ହେବା ପାଇଁ ଆମେ ଚେଷ୍ଟା କରିବୁ।
କ୍ୟାଚି ଥମ୍ବନେଲ୍ ଏଥିପାଇଁ ହେଇଛି, ଆମେ ଲୋକଙ୍କୁ ଆଗରୁ ଜଣାଇ ଦେବାକୁ ଚାହୁଁଥିଲୁ ଆମେ କ'ଣ କରିବାକୁ ଚାହୁଁଛୁ। ଯେହେତୁ full to full comedy cinema ଥିଲା, ଲୋକମାନଙ୍କର ହସାଇବାର ସମ୍ପୂର୍ଣ୍ଣ ଏକ ପ୍ରୟାସ ଥିଲା, ତେଣୁକରି ଟାଇଟଲ୍ ହିଁ ଲୋକମାନେ ଜାଣିବା ଦରକାର ଯେ ଆମେ କ'ଣ କରିବାକୁ ଚାହୁଁଛୁ। ନିହାତି ସିନେମା ଦେଖିଲା ପରେ ଆମେ ଜାଣିଥିଲୁ, ଆମେ ଯେବେ ପ୍ରଶ୍ନଟା ଲୋକଙ୍କୁ ପଚାରିବୁ ଉତ୍ତର ଆସିବ ହଁ। କାମ କରି ବହୁତ ଭଲ ଲାଗିଲା, କାରଣ ଆମେ ଯେବେ ନୂଆ ୟୁନିଟ୍ ନେଉଛେ ଆଉ କିଛି ନ୍ୟୁ କ୍ୟାରେକ୍ଟର୍ସ ନେଉଛେ, ଆମେ ତାର କିଛି ଅନଏକ୍ସପ୍ଲଏଟେଡ୍ ଆଙ୍ଗେଲଟା ଆମେ ଆଣିପାରୁଛେ ସାମ୍ନାକୁ। ମାନେ ଯେଉଁଟାକି ଆଗରୁ ଯେଉଁ ଦକ୍ଷତା ଗୁଡ଼ାକୁ ଆମେ ସାମ୍ନାକୁ ଆଣିପାରୁନେ, ସେଇମାନଙ୍କୁ ସାମ୍ନାକୁ ଆଣୁଛୁ। ଆଉ ସେମାନଙ୍କୁ ଯେବେ ସାମ୍ନାକୁ ଆଣିବ, ଆମର ୟୁନିକନେସ୍ ବା ଏକ ଯେଉଁ ସ୍ୱତନ୍ତ୍ରତାଟା ସେଇଟା ପ୍ରକାଶ ପାଇବ। ମୁଁ କହୁଛି, ପୋଷ୍ଟର ଚିରିକି କିଛି ଲୋକ ଖୁସି ପାଉଛନ୍ତି, ପାଆନ୍ତୁ। ଆମେ ତ ସିନେମା ଦେଖେଇକି ଖୁସି କରିବାକୁ ଚାହୁଁଥିଲୁ। ସେମାନେ ପୋଷ୍ଟର ଚିରିକି ଖୁସି ହେବେ, ହୁଅନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ବରଂ ଆମେ ଆଉ କିଛି ପୋଷ୍ଟର ପଠେଇଦେବୁ, ଆହୁରି ପୋଷ୍ଟର ଚିରନ୍ତୁ, ଆହୁରି ଖୁସି ହୁଅନ୍ତୁ। ଲୋକଙ୍କୁ ଖୁସି କରିବା ପାଇଁ ଆମର ପ୍ରୟାସ ରହିଛି। ତେଣୁକରି ସିନେମା ଦେଖିକି ଖୁସି ହୁଅନ୍ତୁ କିମ୍ବା ପୋଷ୍ଟର ଚିରିକି ଖୁସି ହୁଅନ୍ତୁ, ଆମର ଅବଜେକ୍ଟିଭ ତ ସଲ୍ଭ ହେଲା।
ପଶ୍ଚିମ ଓଡ଼ିଶା ଯିବେ କି ଆପଣ ଫିଲ୍ମ ପ୍ରମୋସନ?
ନିହାତି ଯିବୁ ଆମେ। ଶୁଣନ୍ତୁ, ଆମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସମ୍ପୂର୍ଣ୍ଣ ଓଡ଼ିଶା ଯିବୁ। ଯେମିତି ଆପଣ ଜାଣିଛନ୍ତି, ଆମ ଫିଲ୍ମରେ ମ୍ୟୁଜିକ୍ ଦେଇଛନ୍ତି କିଏ? ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର, ସେ ପଶ୍ଚିମ ଓଡ଼ିଶାର। ଆଉ ଆମର ଲେଖିଛନ୍ତି ଗୀତ ଗୁଡ଼ା ନିର୍ମଳ ବାବୁ, ଡକ୍ଟର ନିର୍ମଳ, ସୋ ସିଏ ବି ପଶ୍ଚିମ ଓଡ଼ିଶାର। ତେଣୁକରି ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ମଧ୍ୟ ସବୁଆଡ଼ୁ ଆର୍ଟିଷ୍ଟ ନେଇ କରିଛୁ। ତେଣୁକରି ସବୁଆଡ଼େ ଆମେ ଯିବୁ।